ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଶୁଣିବା ଗୋଟିଏ ମଜାଦାର କାହାଣୀ, ଏକା ପାହାରକେ ସାତଟା। ତା ପୂର୍ବରୁ ମୋର ଏ ସାହିତ୍ୟ ଗୀତ ମର୍ମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। କାହାଣୀଟି କେମିତି ଲାଗିଲା ମତାମତ ମାଧ୍ୟମରେ ଜଣାଇବ। ତେବେ ଆରମ୍ଭ କରିବା ଆଜିର କାହାଣୀ, ଏକା ପାହାରକେ ସାତଟା। ବହୁ ବର୍ଷ ତଳର କଥା। ସେତେବେଳେ ରାଜା ମହାରାଜାମାନେ ଦେଶ ଶାସନ କରୁଥାନ୍ତି। ସେହି ସମୟରେ ଅସୁରମାନେ ରାତିରେ ଗାଁ ଗଣ୍ଡାରେ ପଶି ମଣିଷ ମାରି ଖାଇଯାଉଥାନ୍ତି। ଗୋଟିଏ ରାଜ୍ୟରେ ଦୁଇଟି ଅସୁର ଏହିପରି ଉତ୍ପାତ କରୁଥାନ୍ତି। ରାଜା କୌଣସି ମତେ ତାଙ୍କୁ ମାରିପାରିଲେ ନାହିଁ। ସେ ଘୋଷଣା କରିଥାନ୍ତି, ଯିଏ ଅସୁରକୁ ମାରିଦେବ ସେ ତାକୁ ନିଜର ଝିଅକୁ ବିବାହ ଦେବେ ଏବଂ ରାଜ୍ୟରୁ ଅଧେ ଯୌତୁକ ଦେବେ। ସେତିକି ବେଳର କଥା, ଗୋଟିଏ ଗାଁରେ ଦରଜି ପିଲାଟିଏ ଥାଏ। ସେ ପିଲାଟି ଦିନରୁ ଖୁବ୍ ଚାଲାକ ଏବଂ ଚତୁର। ଥରେ ସେ ଜଳଖିଆ ଖାଇ ପତ୍ରଟିକୁ ଅଗଣାରେ ପକାଇ ଦେଇଥାଏ। ସେଥିରେ ଅନେକ ମାଛି ଆସି ବସିଥାନ୍ତି। ଯୁବକଟି କ'ଣ ଭାବି ଗୋଟିଏ ଝାଡ଼ୁ ମୁଠା ଧରି ମାଛିମାନଙ୍କୁ ପାହାରେ ଦେଲା। ଫଳରେ ସେଥିରୁ ସାତଟି ମାଛି ମରିଗଲେ, ଅନ୍ୟମାନେ ଉଡ଼ି ପଳାଇଗଲେ। ଏହି କଥା ସେ ଗୋଟିଏ କନାପଟିରେ ଲେଖି ସିଲେଇ କରି ସେଇଟିକୁ ଅଣ୍ଟାରେ ବାନ୍ଧିଲା। ଦିନେ ସେ ବିଦେଶ ଭ୍ରମଣରେ ବାହାରିଲା। ପଟିଟିକୁ ଅଣ୍ଟାରେ ବାନ୍ଧିଥାଏ। ବାଟରେ ଜଳଖିଆ ଖାଇବା ପାଇଁ କିଛି ଛେନା ଧରିଥାଏ। ଗାଁ ମୁଣ୍ଡରେ ଦେଖିଲା ଗୋଟିଏ ଚଢ଼େଇ ଛୋଟେଇ ଛୋଟେଇ ଯାଉଛି। ସେ ତାକୁ ଧରି ପକେଟରେ ପୂରେଇ ଦେଇ ଆଗକୁ ଚାଲିଲା। ଏହିପରି ଯାଉ ଯାଉ ସେ ଗୋଟିଏ ରାଜ୍ୟରେ ପହଞ୍ଚିଗଲା। ସେଇ ରାଜ୍ୟର ଜଙ୍ଗଲ ନିକଟରେ ତାକୁ ଗୋଟିଏ ବୁଢ଼ା ଅସୁର ଦେଖିବାକୁ ପାଇଲା। ବୁଢ଼ା ଅସୁର ଯୁବକଟିକୁ ଦେଖି ଖାଇବାକୁ ମନ କଲା। ତାକୁ ଭଲ ଦିଶୁନଥାଏ। ସେ ପାଖକୁ ଆସି ଦେଖିଲା, ଯୁବକଟିର ଅଣ୍ଟାପଟିରେ ଲେଖା ହେଇଛି ଏକା ପାହାରେକେ ସାତଟା। ଏହା ଦେଖି ସେ ସାମାନ୍ୟ ଡରିଗଲା। ତେଣୁ ଯୁବକଟିର ବଳ ପରୀକ୍ଷା କରିବା ପାଇଁ ଖଣ୍ଡିଏ ପଥର ହାତରେ ଧରି ଖୁବ୍ ଜୋରରେ ଚିପିଦେଲା। ଅସୁରମାନେ ଭାରି ବଳୁଆ। ପଥରଟି ଚିପିଦେବାରୁ ସେଥିରୁ ଟୋପାଏ ଦି ଟୋପା ପାଣି ଝରି ପଡ଼ିଲା। ଏହା ଦେଖି ଯୁବକଟି କୌଶଳରେ ପକେଟରୁ ଛେନାଗୁଡ଼ିକ କାଢ଼ି ଜୋରରେ ଚିପିଦେଲା। ସେଥିରୁ ଅନେକ ପାଣି ଝରି ପଡ଼ିଲା। ଅସୁରକୁ ତ ଭଲ ଦିଶୁନଥାଏ। ସେ ଏହା ଜାଣି ନପାରି ଆଶ୍ଚର୍ଯ୍ୟ ହୋଇଗଲା। ପୁଣି ସେ ଖଣ୍ଡେ ପଥର ଧରି ଖୁବ୍ ଜୋରରେ ଉପରକୁ ଫିଙ୍ଗିଦେଲା। ପଥର ଖଣ୍ଡିକ ବହୁତ ଉପରକୁ ଯାଇ ଅନେକ ସମୟ ପରେ ତଳେ ଆସି ପଡ଼ିଗଲା। ଏଥର ଯୁବକର ପାଳି। ସେ ତା ପକେଟରେ ରଖିଥିବା ଚଢ଼େଇଟିକୁ ବାହାର କରି ଖୁବ୍ କାଇଦାରେ ଉପରକୁ ଛାଡ଼ିଦେଲା। ଚଢ଼େଇଟି ଉଡ଼ି ଚାଲିଗଲା। ଅସୁର ଭାବିଲା, ଯୁବକଟି ଗୋଟିଏ ଟେକା ପକାଇଲା। ତେଣୁ ସେ ଉପରକୁ ଚାହିଁ ରହିଲା। ହେଲେ ଚଢ଼େଇ କ'ଣ ଆଉ ଫେରିବ? ବହୁ ସମୟ ଚାହିଁ ଚାହିଁ ଅସୁର ନିରାଶ ହେଇ ଆହୁରି ଡରିଗଲା। ସେ ଭାବିଲା, ଇଏ ନିଶ୍ଚୟ ମୋ ଠାରୁ ବଳୁଆ। ତେଣୁ ସେ କୌଶଳ କରି ତାକୁ ନିଜ ଘରକୁ ଅତିଥି କରିବା ପାଇଁ ଡାକିଲା। ଯୁବକଟି ସିନା ବୁଦ୍ଧି ଖଟେଇ ଅସୁରକୁ ବୋକା ବନେଇ ଦେଇଥାଏ, ହେଲେ ସେ କ'ଣ ବଳରେ ତାକୁ ପାରିବ? ତେଣୁ ସାହସ ସଞ୍ଚୟ କରି ଅସୁର ସାଥିରେ ଚାଲିଲା। ସେତେବେଳକୁ ବେଳ ବୁଡ଼ି ଆସୁଥାଏ। ସେମାନେ ଯାଇ ଅସୁର ଘର ପାଖରେ ପହଞ୍ଚିଗଲେ। ଅସୁରଟି ଯୁବକଟିକୁ ଭଲ ଭାବରେ ଚର୍ଚ୍ଚା କଲା। ତାପରେ ସେ ତା ଖଟ ଉପରେ ଶେଜ ପାରି ତକିଆ ପକାଇଦେଲା। ଯୁବକଟିକୁ ତୁମେ କହିଲା, ତୁମେ ଏଠାରେ ଶୋଇପଡ଼, ମୁଁ ଆର ଘରେ ଶୋଇବି। ଯୁବକଟି ଭାବିଲା, ମୁଁ ସେଠାରେ ସିନା ଉପାୟ କରି ଖସିଗଲି, ଏବେ କ'ଣ କରିବି? ମୁଁ ଯଦି ଶୋଇପଡ଼ିବି, ଅସୁର ନିଶ୍ଚୟ ମୋତେ ମାରି ଖାଇଦେବ। ବୁଦ୍ଧି ଓ ସାହସ ଥିଲେ ସବୁ ବିପଦରୁ ରକ୍ଷା ମିଳେ। ତେଣୁ ସେ ଭଗବାନଙ୍କୁ ପ୍ରାର୍ଥନା କରି ଏକ ଉପାୟ ସ୍ଥିର କଲା। ସେ ଶେଜ ଉପରେ ତକିଆଟିକୁ ଲମ୍ବ ଭାବରେ ରଖି ଗୋଟାଏ ଚାଦର ଘୋଡ଼େଇ ଦେଲା ଏବଂ ଖଟ ତଳେ ଯାଇ ଲୁଚି ବସିଲା। ଅନେକ ରାତି ପରେ ଅସୁରଟି ଗୋଟାଏ ଶକ୍ତ କାଠଗଡ଼ା ଧରି ଧୀରେ ଧୀରେ ଘର ଭିତରକୁ ପଶିଲା। ସେ ଭାବିଲା, ଯୁବକଟି ଚଦର ଘୋଡ଼େଇ ଶୋଇପଡ଼ିଛି। ତେଣୁ ସେ ଧରିଥିବା ଠେଙ୍ଗାରେ କଷିକରି ଦୁଇ ଚାରି ପାହାର ପିଟି ଦେଇ ଭାବିଲା, ଏଇ ପାହାରରେ ଯୁବକଟି ନିଶ୍ଚୟ ମରିଯାଇଥିବ। ରାତି ପାହୁ ସେ ତାକୁ ଖାଇବ। ଏହା ଭାବି ସେ ଅନ୍ୟ ଘରକୁ ଯାଇ ଶୋଇପଡ଼ିଲା। ରାତି ପାହିଯିବାରୁ ଯୁବକଟି ଖଟ ତଳୁ ବାହାରି ବାରଣ୍ଡାରେ ବସିଥାଏ। ସେଠାରୁ ପଳାଇ ଯିବାକୁ ତାର ସାହସ ହେଲା ନାହିଁ। ବହୁତ ଡେରିରେ ଅସୁରର ନିଦ ଭାଙ୍ଗିଲା। ସେ ତରତର ହେଇ ଶେଯରୁ ଉଠି ବାହାରକୁ ଆସି ଦେଖିଲା, ଯୁବକଟି ଖୁବ୍ ଆରାମରେ ବାରଣ୍ଡାରେ ବସିଛି। ଏହା ଦେଖି ଅସୁରର ପିଳେଇ ପାଣି। ସେ ଯୁବକଟିକୁ ପଚାରିଲା, କାଲି କିପରି ନିଦ ହେଲା? ଯୁବକ କହିଲା, ନିଦ ହେଲା, ହେଲେ ଦି ଚାରିଟା ମଶା କାମୁଡ଼ି ଦେଇଥିଲେ। ଅସୁର ଭାବିଲା, ମୁଁ ଏତେ ଜୋରେ ପିଟିଲି, ଅଥଚ ସେ କହୁଛି ଦି ଚାରିଟା ମଶା କାମୁଡ଼ିଥିଲେ। ଇଏ ନିଶ୍ଚୟ ମହାବଳବାନ। ତେଣୁ ସେ ଭୟରେ ବାରିପଟ ଦେଇ ବଣ ଭିତରକୁ ପଳେଇଗଲା। ଯୁବକଟି ଆଉ ଅପେକ୍ଷା ନ କରି ସେ ସ୍ଥାନ ଛାଡ଼ି ଚାଲିଗଲା।
ଏହିପରି ଚାଲି ଚାଲି ସେ ପୂର୍ବ ଦିଗରେ ଏକ ରାଜ୍ୟରେ ପହଞ୍ଚିଲା। ଲୋକେ ତା ଅଣ୍ଟାପଟିର ଲେଖାକୁ ପଢ଼ି ତାକୁ ଏହାର ଅର୍ଥ ପଚାରିବାରୁ ସେ କହିଲା, ମୁଁ ଖୁବ୍ ବଳୁଆ। ଥରେ ଏକା ପାହାରକେ 7ଟି ଅସୁର ମାରିଦେଇଥିଲି। ଏହା ଶୁଣି ଲୋକେ ରାଜାଙ୍କର ଦୁଇଟି ଅସୁରକୁ ମାରିବା ଘୋଷଣା କଥା କହିଲେ। ସେ ସାହସ ଖଟେଇ କହିଲା, ତେବେ ମୋତେ ରାଜାଙ୍କ ପାଖକୁ ନେଇ ଚାଲ। ସଙ୍ଗେ ସଙ୍ଗେ ଲୋକେ ତାଙ୍କୁ ରାଜାଙ୍କ ପାଖକୁ ନେଇଗଲେ। ରାଜା ତାଙ୍କୁ ସମସ୍ତ କଥା ବୁଝେଇ କହିଲେ। ଯୁବକଟି କହିଲା, ମୋତେ ଦୁଇଟି ବଡ଼ ବଡ଼ ଛୁରୀ ଦିଅ, ମୁଁ ନିଶ୍ଚୟ ସେ ଅସୁର ଦୁଇଟିକୁ ମାରିଦେଇ ପାରିବି। ରାଜା ସଙ୍ଗେ ସଙ୍ଗେ ଛୁରୀ ଦୁଇଟି ଆଣିଦେଲେ। ଛୁରୀ ନେଇ ଯୁବକଟି ଜଙ୍ଗଲକୁ ବାହାରିଲା। ନିଜ ବୁଦ୍ଧି ଓ ସାହସ ଉପରେ ତାର ସବୁବେଳେ ଭରସା ଥାଏ। ସେ ଜଙ୍ଗଲରେ ଲୁଚି ଲୁଚି ଅସୁର ଦୁଇଟିକୁ ଖୋଜି କିଛି ଦୂରରେ ଦେଖିଲା, ଅସୁର ଦୁଇଟି ଗୋଟିଏ ବଡ଼ ଗଛ ମୂଳେ ନିଘୋଡ଼ ନିଦରେ ଶୋଇଛନ୍ତି। ଏଥର ତାକୁ ସୁବର୍ଣ୍ଣ ସୁଯୋଗ ମିଳିଗଲା। ସେ ପକେଟରେ କେତେ ଗୁଡ଼ିଏ ଟେକା ପୂରେଇ ଖୁବ୍ ସାବଧାନରେ ସେ ଗଛ ଉପରକୁ ଚଢ଼ିଗଲା। ସେ ଲକ୍ଷ୍ୟ କରି ଗୋଟିଏ ଟେକା ଜଣକ ମୁଣ୍ଡ ଉପରକୁ ପକାଇଦେଲା। ଅସୁରଟିର ନିଦ ଭାଙ୍ଗିଗଲା। ସେ ଅନ୍ୟ ଜଣକୁ ନିଦରୁ ଉଠାଇ ପଚାରିଲା, ତୁ ମୋତେ କାହିଁକି ଟେକାଟିଏ ପକାଇ ଖଞ୍ଜରେ ଶୋଇପଡ଼ୁଛୁ? ସେ କହିଲା, ମୁଁ ତ ଟେକା ପକାଇ ନାହିଁ। ତହୁଁ ସେମାନେ ପୁଣି ନିଘୋଡ଼ ନିଦରେ ଶୋଇପଡ଼ିଲେ। କିଛି ସମୟ ପରେ ଯୁବକଟି ଅନ୍ୟ ଅସୁର ମୁଣ୍ଡକୁ ଲକ୍ଷ୍ୟ କରି ଦୁଇଟି ଟେକା ପକାଇଲା। ସେ ନିଦରୁ ଉଠି ପଡ଼ି ତାକୁ କହିଲା, ମୁଁ ତ ତୋତେ ଟେକା ପକାଇ ନଥିଲି, ତୁ ପୁଣି ମୋତେ ଦୁଇଟି ଟେକା କାହିଁକି ପକାଇଲୁ? ସେ ଭୀଷଣ ରାଗି ଉଠି ତାକୁ ଦୁଇ ବୁଦା ପକାଇଲା। ସଙ୍ଗେ ସଙ୍ଗେ ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଲାଗିଗଲା। ପିଟାପିଟି ଧରାଧରି ହୋଇ ଦୁହେଁ ଖଣ୍ଡିଆ ଖାବରା ହୋଇ ପଡ଼ିଗଲେ। ଏହି ସୁଯୋଗରେ ଯୁବକଟି ଗଛରୁ ଓହ୍ଲାଇ ଛୁରୀ ଦ୍ୱାରା ସେମାନଙ୍କର ତଣ୍ଟିକୁ ବାରମ୍ବାର ଭୁସିବାକୁ ଲାଗିଲା। ଫଳରେ ଅସୁର ଦୁଇଟି ମରିଗଲେ। ଯୁବକଟି ଖୁସି ହୋଇ ଏହି ଖବର ଯାଇ ରାଜାଙ୍କୁ ଜଣାଇଲା ଏବଂ ରକ୍ତବୋଳା ଛୁରୀ ଦୁଇଟି ଦେଖାଇଲା। ରାଜା ମନ୍ତ୍ରୀ ଓ ସେନାପତିଙ୍କୁ ନେଇ ପ୍ରକୃତ ସତ୍ୟ ଜାଣିବା ପାଇଁ ସେ ଜଙ୍ଗଲ ଭିତରକୁ ଗଲେ। ଯାଇ ଦେଖିଲେ ସତକୁ ସତ ଅସୁର ଦୁଇଟି ଖଣ୍ଡିଆ ଖାବରା ହୋଇ ମରି ପଡ଼ିଛନ୍ତି। ସେମାନଙ୍କ ବେକରୁ ଧାର ଧାର ହୋଇ ରକ୍ତ ବାହାରି ଯାଉଛି। ଏହା ଦେଖି ରାଜା ଖୁସି ହୋଇ ଯୁବକକୁ ଧନ୍ୟ ଧନ୍ୟ କଲେ। ସେଇଦିନଠାରୁ ସେ ରାଜ୍ୟରୁ ଅସୁର ଭୟ ଦୂର ହେଲା। ଲୋକମାନେ ଶାନ୍ତିରେ ରହିଲେ। ପୂର୍ବ ଘୋଷଣା ଅନୁଯାୟୀ ରାଜା ଯୁବକଟିକୁ ତାଙ୍କ ଝିଅ ସହିତ ଜାକଜକମରେ ବିବାହ କରେଇ ରାଜ୍ୟର ଅଧେ ଯୌତୁକ ଦେଲେ। ଯୁବକଟି ନିଜ ବୁଦ୍ଧି ଓ ସାହସ ବଳରେ ରାଜା ଝିଅକୁ ବିବାହ ହୋଇ ସୁଖରେ ରାଜ୍ୟ ଶାସନ କଲା। ତାହେଲେ ପିଲାମାନେ, ଏଇ ଗଳ୍ପରୁ ଆମକୁ କ'ଣ ଶିକ୍ଷା ମିଳିଲା? ଦେହର ବଳଠାରୁ ମନର ବଳ ଅଧିକ ଶକ୍ତିଶାଳୀ। ବୁଦ୍ଧି ଆଉ ସାହସ ଥିଲେ ତମେମାନେ ସବୁ କାର୍ଯ୍ୟରେ ଜୟଲାଭ କରିବ।